ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବୁରୁକୁନା ଗ୍ରାମ ପଞ୍ଚାୟତର ସରଧାପୁର ଗ୍ରାମର ମା କନକେଶ୍ଵରୀ ଉଚ୍ଚ ବିଦ୍ୟାଳୟଠାରେ 2022 ଓ 2023 ବର୍ଷର ଆଞ୍ଚଳିକ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 4/1/2023 ଆରମ୍ଭ ହୋଇ 5/1/2023ରେ ଶେଷ ହୋଇଛି। ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବୁରୁକୁନା ସରପଞ୍ଚ ଦୁଃଖବନ୍ଧୁ ବେହେରା, ମୁଖ୍ୟ ବକ୍ତା ମଙ୍ଗୁଳଚରଣ ପ୍ରଧାନ ଓ ସମ୍ମାନିତ ଅତିଥି ଯୁଗଳ କିଶୋର ସାହୁ, ସମିତି ସଭ୍ୟ ବୁରୁକୁନା ପରାବୀର ସରପଞ୍ଚ କବିତା ରାଣୀ ପ୍ରଧାନ, ଧରଣୀଧର ବେହେରା, ସରପଞ୍ଚ ବିରୁ, ପବିତ୍ରନଗର ଗ୍ରାମ୍ୟ ବ୍ୟାଙ୍କ ଶାଖା ପରିଚାଳକ ସୁଶୀଲ କୁମାର ସାହୁ, ସରଧାପୁର ଗ୍ରାମ୍ୟ କମିଟି ସଭାପତି ରବୀନ୍ଦ୍ର ମହାନ୍ତି, ପ୍ରଧାନ ଶିକ୍ଷକ ଗଣେଶ୍ୱର ମହାପାତ୍ର ସମେତ ଆଞ୍ଚଳିକ ବିଦ୍ୟାଳୟଗୁଡ଼ିକର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଇଏ ଥିଲା ଆମ ସ୍କୁଲ ପାଇଁ ଏବଂ ଏ ପଞ୍ଚାୟତ ପାଇଁ ଗର୍ବର ବିଷୟ। ଯାହା ହଉ, ସବୁ ସ୍କୁଲ ଗୁଡ଼ିକର ଶିକ୍ଷକ ଏବଂ ପିଲାମାନେ ଆସି ଏ ପଞ୍ଚାୟତ ସ୍ତରୀୟ ବିଦ୍ୟାଳୟ ଏ ଯେଉଁ ଖେଳ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଖେଳ ଖେଳି ପୁରସ୍କାର ନେଇଛନ୍ତି। ତା ସହିତ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଯାଇଛନ୍ତି। ଏବଂ ଯେତିକି ଆମର ପ୍ରଧାନ ଶିକ୍ଷକ, ସବୁ ଏଇ ପଞ୍ଚାୟତ ସ୍ତରର ସମସ୍ତ ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସହଯୋଗ କରିଛନ୍ତି। ଏମିତିକି ଗ୍ରାମବାସୀ ଏବଂ ଆମର ସମିତି ସଭ୍ୟ ଯୁଗଳ ବାବୁ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ତଥା ମୋର ପ୍ରେସ୍ ବନ୍ଧୁମାନେ ତଥା ଆମର ଗ୍ରାମର ଭଦ୍ର ବ୍ୟକ୍ତି, ମହିଳା ସମସ୍ତେ ଆସି ଏଇ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
2023 ଏବଂ 5/1/2023 2 ଦିନ ଧରି ଏହି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମକୁ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତତ୍ତ୍ୱାବଧାନରେ ସମାପନ କରିଛୁ। ଏଥିରେ ନଅଟି ବିଦ୍ୟାଳୟର, ପ୍ରାଇମେରୀ ନଅଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଦୁଇଟି ହାଇସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଏଥିପାଇଁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଏଇ ପ୍ରୋଗ୍ରାମ ଗୁଡ଼ିକ, ଖେଳକୁଦ ଗୁଡ଼ିକ ତାଙ୍କର ଶିକ୍ଷା ସମ୍ବନ୍ଧରେ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ଅଛି। ତେଣୁ ସେଥିରେ ସବୁ ଶିକ୍ଷକ, କର୍ମଚାରୀ ଏବଂ ଶିକ୍ଷୟିତ୍ରୀ ଏବଂ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ସମସ୍ତେ ଏଠାରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି, ସାଧୁବାଦ ଜଣାଇବି। ସେମାନେ ଏଇଭଳି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଛନ୍ତି। ତେଣୁ ଆପଣମାନେ ମଧ୍ୟ ଏଠାରେ ଆସି ସମସ୍ତେ ଉପସ୍ଥିତ ଥିବାରୁ ଆମେମାନେ ବହୁତ ଖୁସି ଅଛୁ। ତେଣୁ ଆଗାମୀ ଦିନରେ ଯଦି ଏ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଯାଉ, ତାହେଲେ ଆପଣମାନଙ୍କ ସହଯୋଗ, ଅଞ୍ଚଳବାସୀଙ୍କ ସହଯୋଗରେ ଆଉ ଜନପ୍ରତିନିଧିମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆମେ ଆକୁ ଅତି ତ୍ୱରାନ୍ୱିତ କରି ସାଫଲ୍ୟମଣ୍ଡିତ କରିବା ପାଇଁ ଆପଣ ସମସ୍ତଙ୍କୁ ମୁଁ ନିବେଦନ ରଖୁଛି।
ମୁଁ ତ ସର୍ବପ୍ରଥମେ ମା କନକେଶ୍ୱରୀକୁ କୋଟି କୋଟି ପ୍ରଣାମ ଜଣାଇବି। ଆମ ବୁରୁକୁନା ପଞ୍ଚାୟତର ସମସ୍ତ ଅଞ୍ଚଳବାସୀ ତରଫରୁ ସ୍କୁଲ ଗୁଡ଼ିକର ଯେଉଁ ଛାତ୍ରଛାତ୍ରୀମାନେ ବହୁ ଖୁସିର ସମାରୋହରେ 2 ଦିନ ଧରି ଖେଳରେ ଭାଗ ନେଇ କୃତିତ୍ୱ ହାସଲ କଲେ, ସେମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏ ଅଞ୍ଚଳର ସମସ୍ତ ଗୁରୁଜୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଧନ୍ୟବାଦ ଦେବି। ସେ ଶାନ୍ତି ଶୃଙ୍ଖଳାର ସହିତ 2 ଦିନ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ତୁଲେଇଛନ୍ତି ଏବଂ ଆଜି ହାଇସ୍କୁଲରେ ଆମର ଯେଉଁ ଅତିଥିମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ତାଙ୍କର ବହୁମୂଲ୍ୟକୁ ସମୟ ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଯାହା ହଉ, ଏଇ କ୍ରୀଡ଼ା ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ାରେ ଭାଗ ନେଇ ପୁରସ୍କାର ପାଇଛନ୍ତି ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖେଇଛନ୍ତି। ଛୋଟ ଛୋଟ ପିଲାମାନଙ୍କର ଏଇ ପ୍ରତିଭାକୁ ବିକାଶ କରିବା ପାଇଁ ତାଙ୍କୁ ସୁଯୋଗ ଦେବା ଉଚିତ। ଯାହା ହଉ, ଏଇ କାର୍ଯ୍ୟକ୍ରମ ବହୁତ ସ୍ୱାଗତ ଯୋଗ୍ୟ। ଆମର ସରପଞ୍ଚ ସଂଘର ସଭାପତି ଶ୍ରୀଯୁକ୍ତ ଦୁଃଖବନ୍ଧୁ ବେହେରାଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଚାଲିଥିବାରୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି।
କଣିହାଁରୁ ଖଗେଶ୍ୱର ନାୟକ ରିପୋର୍ଟ, ବହୁଜନ ମିଡିଆ।